ଜୟ ଜଗନ୍ନାଥ। ମୁଁ ଶ୍ରୀବତ୍ସ କଡ଼ିରତ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ଫିଲାନ ହର୍ବୋମେଡ଼ିକ୍ସ ପରିବାରକୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ଆସନ୍ତୁ ଆମେ ଜାଣିବା ଫିଲାନ ହର୍ବୋମେଡ଼ିକ୍ସର ଏ ଯେଉଁ ବିଶାଳ ନେଟୱାର୍କିଂ ପ୍ଲାଟଫର୍ମକୁ କିଭଳି ଭାବରେ ବୁଝିବା ଏବଂ ଅନ୍ୟ ଜଣଙ୍କୁ ବୁଝେଇବା। ସେଥିପାଇଁ ମୁଁ ସର୍ଟ ଟାଇମ୍ ଭିତରେ ଏକ ଭିଡ଼ିଓ ବନେଇଛି। ଆମେ ଅନ୍ୟକୁ କିଭଳି ଭାବରେ ପ୍ଲାନ୍ ଦେଖେଇଲା ବେଳେ କ'ଣ କ'ଣ ପ୍ରତି ଧ୍ୟାନ ଦେବା ଦରକାର, ଆସନ୍ତୁ ବୁଝିନେବା। କିଭଳି ତାର ପେ ଆଉଟ୍ ରଖୁଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି ଫିଲାନ ହର୍ବୋମେଡ଼ିକ୍ସ କମ୍ପାନୀର ନାଁ ଫିଲାନ ହର୍ବୋମେଡ଼ିକ୍ସ। ଆପଣ www.myphilan.comରେ ଆପଣ ନେଟ୍ରେ ସର୍ଚ୍ଚ କରିପାରିବେ, ଗୁଗୁଲରେ ସର୍ଚ୍ଚ କରିପାରିବେ। ଏବଂ ଏଇ କମ୍ପାନୀ ଗୁଜୁରାଟର କମ୍ପାନୀ। ତାର ଓନର ହେଉଛନ୍ତି ମିଷ୍ଟର ସି.ଡି. ପଟେଲ, ଯିଏକି ଜଣେ ଏମ୍ଏଲ୍ଏ। ଆସନ୍ତା 2008 ମସିହାରେ ଥିଲେ ଗୁଜୁରାଟରେ। ଯେତେବେଳେ ଗୁଜୁରାଟରେ ଆମର ନରେନ୍ଦ୍ର ମୋଦି ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ସି.ଡି. ପଟେଲ ଥିଲେ ପର୍ଯ୍ୟଟନ ମନ୍ତ୍ରୀ। ଏବଂ ତାଙ୍କ କାର୍ଯ୍ୟଦକ୍ଷତା ଦେଖି ବର୍ତ୍ତମାନ ଯେହେତୁ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଲେ, କିନ୍ତୁ ସି.ଡି. ପଟେଲ ବର୍ତ୍ତମାନ ଦୁଇଟି ଷ୍ଟେଟ୍ର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ତାଙ୍କର ନିଜସ୍ୱ ପ୍ରଡକ୍ଟ ଫ୍ୟାକ୍ଟ୍ରି ଗୋଟେ ଅଛି, ଯାହାର ନାଁ ଅଛି ହେତଲ ଫାର୍ମାସିଟିକାଲ। ଏହା 1989 ମସିହା ଠାରୁ ଆରମ୍ଭ କରି ଅଦ୍ୟାବଧି ପାଖାପାଖି 30 ବର୍ଷ ହେଇଗଲା ଆଜ୍ଞା, ଇଏ କଣ୍ଟିନ୍ୟୁ କରୁଛି ଏବଂ ସୁନ୍ଦର ଏକ ପରିଚୟ ସୃଷ୍ଟି କରିଛି ଗୁଜୁରାଟରେ। ଆଉ ଏଇ କମ୍ପାନୀ ଆମର 150ରୁ ଅଧିକ ପ୍ରଡକ୍ଟ ତିଆରି କରୁଛି। ଯେହେତୁ ସି.ଡି. ପଟେଲ ଏକ ରାଜନୀତିକ ପଲିଟିକାଲି ଗୋଟେ ହାଇ ଲେବୁଲକୁ ଚାଲିଗଲେ, ତେଣୁ ସବୁ ଦାୟିତ୍ୱକୁ ମେଣ୍ଟେନ୍ କରିବା ତାଙ୍କ ପାଖରେ ଅସମ୍ଭବ। ତେଣୁ ତାଙ୍କର ପୁଅ ମିଷ୍ଟର କମଲ ପଟେଲ ଏବଂ ମିଷ୍ଟର ଜୈମିନ ପଟେଲ, ଇଏ ଦୁଇ ପୁଅ ବର୍ତ୍ତମାନ ତାଙ୍କର ସମସ୍ତ ଦାୟିତ୍ୱ ବୁଝୁଛନ୍ତି, ଏଇ ହେତଲ ଫାର୍ମାସିଟିକାଲର ଦାୟିତ୍ୱ। ବର୍ତ୍ତମାନ କମଲ ପଟେଲ ଅଛନ୍ତି ପ୍ରଡକ୍ଟ ଫ୍ୟାକ୍ଟ୍ରିର ଦାୟିତ୍ୱରେ ଏବଂ ଜୈମିନ ପଟେଲ ଅଛନ୍ତି ଆମର ଅନରେବଲ ସିଏମ୍ଡି, ଅର୍ଥାତ୍ ଚିଫ୍ ମ୍ୟାନେଜିଂ ଡାଇରେକ୍ଟର। ଏବଂ ସେ କମ୍ପାନୀର ହେତଲ ଫାର୍ମାସିଟିକାଲ ଯେତେବେଳେ ଥିଲା, ଏଟା ଟ୍ରାଡିସନାଲ ବିଜନେସ୍ ଥିଲା, ଯାହାର ମନ୍ଥଲି ଇନକମ୍ ଅଛି ଆଜିକା ଡେଟ୍ରେ 6.60, ଅର୍ଥାତ୍ 6 କୋଟି 60 ଲକ୍ଷ ଟଙ୍କା ପର ମନ୍ଥ ଏବଂ 550,000 C&F ଅଛନ୍ତି ସେଇ କମ୍ପାନୀରେ। ଆଜ୍ଞା, ପ୍ଲାନ୍ ମୁଁ ଦେଖାଇବା ପାଇଁ ଯାଉଛି। ଜୈମିନ ପଟେଲ, ଯିଏକି ଜଣେ ଏସିଆ ମହାଦେଶର 17 ନମ୍ବର ୟଙ୍ଗେଷ୍ଟ ବିଜନେସମ୍ୟାନ୍ ଭାବରେ ଅଛନ୍ତି ଜୈମିନ ପଟେଲ, ଯାହାଙ୍କ ବୟସ ହେଉଛି ମାତ୍ର 31 ବର୍ଷ। ସେ 31 ବର୍ଷର ପିଲାଙ୍କର ସୋଚ ଆଜ୍ଞା ଦେଖନ୍ତୁ, ଯିଏକି ଏମ୍ଏଲ୍ଏମ୍ ଏମ୍ବିଏକୁ ନେଇକି କରିଛନ୍ତି। ସେଥିରେ ମଧ୍ୟ ଭାରତ ବର୍ଷରୁ ଯେତେ ଏମ୍ଏଲ୍ଏମ୍ ବିଜନେସକୁ ନେଇକି ଏମ୍ବିଏ କରିଥିଲେ, କୋର୍ସ କରିଥିଲେ, ସମସ୍ତଙ୍କ ଭିତରେ ଫର୍ବସ୍ ମ୍ୟାଗାଜିନ୍ରେ ତାଙ୍କର ଫଟୋ ବାହାରିଛି, ଯାହାକି 3 ନମ୍ବର ର୍ୟାଙ୍କରେ ଅଛନ୍ତି ଏବଂ ଏସିଆ ମହାଦେଶରୁ 17 ନମ୍ବର ର୍ୟାଙ୍କରେ ଅଛନ୍ତି। ଆପଣମାନେ ଜାଣି ଖୁସି ହେବେ। ତେଣୁ ମୋଷ୍ଟ ଟ୍ୟାଲେଣ୍ଟେଡ୍, ଏମ୍ ଫାର୍ମା ମଧ୍ୟ କରିଛନ୍ତି। ତେଣୁ ମୋଷ୍ଟ ଟ୍ୟାଲେଣ୍ଟେଡ୍ ପର୍ସନ୍ ମିଷ୍ଟର ଜୈମିନ ପଟେଲ, ଯାହାଙ୍କର ବୟସ ଆପଣମାନଙ୍କ ବୟସ ସହିତ ସମାନ, ଯାହାକି 31 ବର୍ଷ, ବହୁତ ସାନ ପିଲା। ତେଣୁ ସେ ସ୍କଲାରସିପ୍ ଭାବରେ ତାଙ୍କର ଯେତେ ବୁଦ୍ଧି ଥିଲା, ସେ ସବୁ ନେଟୱାର୍କ ମାର୍କେଟିଂରେ ଲଗାଇ ବର୍ତ୍ତମାନ ଗୋଟେ ପ୍ଲାନ୍ ତିଆରି କରିଛନ୍ତି। ଦେଖନ୍ତୁ, 2500 ଟଙ୍କା ଭିତରେ ଆପଣ ଜଏନିଂ କରିପାରିବେ, 2700 ଟଙ୍କା ଭିତରେ ଆପଣ କମ୍ପାନୀ ସହିତ ଆସୋସିଏଟ୍ ହେଇପାରିବେ, 4000 ମଧ୍ୟ ଆସୋସିଏଟ୍ ହେଇପାରିବେ। ଯଦି ଆପଣ 2500 ଟଙ୍କା ଦେଇକି ଜଏନିଂ କରୁଛନ୍ତି, ତାହେଲେ 2550 ଟଙ୍କା ପ୍ରଡ଼କ୍ଟ ପାଇପାରିବେ। 2700ରେ 3400 ଟଙ୍କା ପ୍ରଡ଼କ୍ଟ ପାଇପାରିବେ। ଏଥିରେ ତିନି କିମ୍ବା ଚାରିଟା ପ୍ରଡ଼କ୍ଟ, ଯାହାକି 50 ଟଙ୍କା ଲାଭରେ ଆପଣ ପାଇପାରିବେ। ଏଠି ଆପଣ ଆଠ ପ୍ରକାର ପ୍ରଡ଼କ୍ଟ ପାଇପାରିବେ, ଯାହାକି 200 ଟଙ୍କା ଡିଫରେନ୍ସରେ ଏବଂ ଏଠି ଆପଣ 700 ଟଙ୍କା ବେନିଫିଟେଡ଼ ହେଇପାରିବେ। ଏଠି କମ୍ପାନୀ ସଜେଷ୍ଟେଡ୍ ବାଏ କମ୍ପାନୀ, ଦେଖନ୍ତୁ, କମ୍ପାନୀ ଅନୁସାରେ ଏଇ ଯେଉଁ ଦୁଇଟି ପ୍ରଡ଼କ୍ଟ, ଦୁଇଟା ପ୍ୟାକେଜ୍ ଅଛି, ଆପଣ ସଜେଷ୍ଟେଡ୍ ବାଏ କମ୍ପାନୀ, କମ୍ପାନୀ ଚଏସ୍ରେ ଆପଣ ନେଇପାରିବେ। କିନ୍ତୁ ଏଠି 4000 ଦେଲେ ଆପଣ 4000ର ପ୍ରଡ଼କ୍ଟ ପାଇପାରିବେ, କିନ୍ତୁ ଆପଣଙ୍କ ନିଜ ଚଏସ୍ରେ, ଓନ୍ ଚଏସ୍ରେ ଆପଣ 4000ରୁ 25 ପ୍ରକାର ଜିନିଷ ଆପଣ ଏଠୁ ନେଇପାରିବେ। ଓକେ, ତ ଆପଣ 2700ରେ ଆସୋସିଏଟ୍ ହେବା ପାଇଁ ଚାହୁଁଛନ୍ତି, ଯେକୌଣସି ଆପଣ ଆସୋସିଏଟ୍ ହେଇପାରିବେ। ମନେକର ଆପଣ 2700ରେ ଜଏନ୍ କଲେ, 3400 ଟଙ୍କା ପ୍ରଡ଼କ୍ଟ ପାଇଗଲେ, ଆମର ଏଠି 700 ଟଙ୍କା ଲାଭ ହେଲା। ଭୁଲି ଯାଆନ୍ତୁ 700 ଟଙ୍କା ଲାଭ ହେଲା ବୋଲି। ମନେକର ଆପଣ 700 ଟଙ୍କା ଲାଭ ନ କରିପାରନ୍ତି, କିନ୍ତୁ ଆପଣ ବର୍ତ୍ତମାନ କୁହନ୍ତୁ, ଏଠି ଆମର ଲସ୍ ହେଲା କି?
ଲସ୍ ଯଦି ନ ହେଉଛି, ଯଦି ଆପଣ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କମ୍ପାନୀ ଆପଣଙ୍କୁ ତିନି ପ୍ରକାର ଇନକମ୍ ଦେଇପାରିବ। ପ୍ରଥମ ହେଲା ମ୍ୟାଚିଂ ଇନକମ୍, ସେକେଣ୍ଡରେ ହେଲା ଡାଇରେକ୍ଟ ସ୍ପନ୍ସର ଇନକମ୍, 100% ଆଜ୍ଞା ଦେଉଛି। ତାପରେ ଷ୍ଟାର ଇନକମ୍, ଆହୁରି ମଧ୍ୟ ଆହୁରି ବେସିକାଲି ତିନିଟା ଇନକମ୍। ଆହୁରି ମଧ୍ୟ ତାର ବର୍ତ୍ତମାନ କମ୍ପାନୀ ରିପରଚେଜ୍ ସିଷ୍ଟମ୍ ମଧ୍ୟ ବହୁତ ଶୀଘ୍ର ଲଞ୍ଚ କରିବାକୁ ଯାଉଛି, ଯେଉଁଥିରେ କି ରିପରଚେଜ୍ରେ ମଧ୍ୟ ଆପଣ ଗେନ୍ କରିପାରିବେ। ଏଠି 2700 ଟଙ୍କା ଦେଇକି ଆପଣ ଜଏନିଂ କଲେ, ମନେକର ଏଇଠି ଆପଣ ଜଏନ୍ କରୁଛନ୍ତି, ଆପଣ ହେଲେ ୟୁ, ଆପଣ 2700 ଦେଇକି ଜଏନିଂ କଲେ, ଆପଣ 3400 ଟଙ୍କା ପ୍ରଡ଼କ୍ଟ ପାଇଗଲେ। ଲାଇଫ୍ରେ ଦୁଇଟି ଲେଗ୍ ଆପଣ କରିପାରିବେ, ଲେଫ୍ଟରେ ଆଉ ରାଇଟ୍ରେ। ଲେଫ୍ଟରେ ଗୋଟେ ଲେଗ୍ ଏବଂ ରାଇଟ୍ରେ ଗୋଟିଏ ଲେଗ୍, ଦୁଇଟି ଲେଗ୍ ଆପଣ ଭବିଷ୍ୟତରେ ଜୀବନକାଳ ଭିତରେ କରିପାରିବେ। ଅଦର କମ୍ପାନୀ ଭଳି ଏପଟେ ସେପଟେ ଏପଟେ ଛଅ ଛଅଟି ଲାଇନ୍, 12 12ଟି ଲାଇନ୍ ଆପଣ କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଦୁଇଟି ଲେଗ୍ ପରେ ଦୁଇଟି ଲୋକକୁ ଜଏନ୍ କଲା ପରେ ଯଦି ବି କୌଣସି ଲୋକ ଆପଣଙ୍କର ଆସୁଛି, ତାହେଲେ ଆପଣଙ୍କ ଏଠୁ ଡାଇରେକ୍ଟରେ ଆଙ୍କ ତଳେ ପଡ଼ିବ। କିନ୍ତୁ ଏଠି ଆପଣ ନିଜ ଆଇଡ଼ିରେ ଆଉ ଗୋଟେ ଲେଗ୍ ଖୋଲିପାରିବେ ନାହିଁ, କମ୍ପାନୀର ରୁଲ୍ ନାହିଁ। ଏହାଦ୍ୱାରା କ'ଣ ହେବ? ଆପଣ ଯେଉଁ ଲୋକକୁ ଆଣିଥିବେ, ସେ ଲୋକକୁ ଆପଣ ଏଠି ପିଲା ଦେଲା ମାନେ ସେ ଲୋକକୁ ଆପଣ ସହଯୋଗ କରିବା ସହିତ ଆପଣ ବି ବେନିଫିଟେଡ଼ ହେଲେ। ଠିକ୍ ଅଛି, ତେଣୁ ଆଗକୁ ଯିବା। ଏଠି ଯେଉଁଦିନ ଆପଣ ଦୁଇଟି ଲୋକ ଆପଣଙ୍କ ଲେଫ୍ଟରେ ଜଣେ, ରାଇଟ୍ରେ ଜଣେ ହେଇଯାଉଛନ୍ତି, ଏଠି ଆପଣଙ୍କ ଗୋଟେ ପେୟାର ମ୍ୟାଚିଂ ହେଉଛି। ଏପଟରେ ଜଣେ ହେବା ଦ୍ୱାରା ଏପଟରେ ଏକ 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 ପେୟାର ମ୍ୟାଚିଂ ହେଇଗଲା। ଆପଣ ଏଇଠି ଏକ ଏକ ମ୍ୟାଚିଂ ହେବା ଦ୍ୱାରା ଆପଣ 500 ଟଙ୍କାର ଜେନେରେଟ୍ ହେବ। ଏଇ ଯେଉଁ 500 ଟଙ୍କାରୁ, ଯେହେତୁ ଏଟା ଆମର ଲିଗାଲି କମ୍ପାନୀ ଚାଲିଛି, ତେଣୁ ଆପଣ TDS ବାବଦକୁ 5% ଆପଣ କଟିଯିବ, ଅର୍ଥାତ୍ 25 ଟଙ୍କା। ରିପରଚେଜ୍ ବାବଦକୁ ଆପଣଙ୍କର 5% ଅର୍ଥାତ୍ 25 ଟଙ୍କା ଏବଂ ଆଡ଼ମିନ୍ ବାବଦକୁ 10% ଅର୍ଥାତ୍ 50 ଟଙ୍କା। ସବୁ କମ୍ପାନୀରେ ଆଜ୍ଞା ଅଛି, ଆମ କମ୍ପାନୀରେ ଅଛି। ତେଣୁ 50 ଏ 50 ଆପଣଙ୍କର 100 ଟଙ୍କା ଆପଣଙ୍କର ଡିଡକ୍ଟ ହେଇଯିବ, ଆପଣ ପାଇବେ 400 ଟଙ୍କା। ଏଇ 400 ଟଙ୍କାଟା ଆପଣଙ୍କର ଆକାଉଣ୍ଟକୁ 24 ଆୱାର ଭିତରେ କ୍ରେଡ଼ିଟ୍ ହେଇଯିବ। ଅର୍ଥାତ୍ ଆଜି ଯଦି ଆପଣ ଜଏନିଂ କରୁଛନ୍ତି, ଆପଣ ତଳେ ଦୁଇଟି ଲୋକ ଜଏନିଂ କରୁଛନ୍ତି, ତାହେଲେ ଆପଣ ଆସନ୍ତା 24 ଘଣ୍ଟା ଭିତରେ, ଅର୍ଥାତ୍ ଆସନ୍ତା କାଲି 12ଟା 30 ମିନିଟ୍ ସୁଦ୍ଧା ଆପଣ ପେମେଣ୍ଟ ପାଇଯାଉଛନ୍ତି, ଆକାଉଣ୍ଟକୁ ଡାଇରେକ୍ଟ ପେ ଆଉଟ୍ ହେଇଯାଉଛି। ଆଚ୍ଛା, କିନ୍ତୁ ଏଇଠି ମନେ ରଖିବା ଦରକାର, ପ୍ରଥମ ପେ ଆଉଟ୍ଟି 2:1 କିମ୍ବା 1:2ରେ ପାଇବେ, କିନ୍ତୁ ତାପରେ ଯେତେ ପେମେଣ୍ଟ ଆପଣ ପାଇବେ 1:1ରେ ଆପଣ ପାଇପାରିବେ। ଏଇଟାକୁ ଧ୍ୟାନ ଦେବେ। ଆଚ୍ଛା, ଆପଣ ଯେଭଳି ଭାବରେ ଦୁଇଟି ଲୋକ ଦେବା ଦ୍ୱାରା 500 ଟଙ୍କା ଜେନେରେଟ୍ ହେଲା, ଆପଣ 500 ଟଙ୍କା ପାଇଲେ, ଠିକ୍ ସେଇଭଳି ଏ ଲୋକର କାମ ମଧ୍ୟ ସେଇଆ। ଇଏ ଯେତେବେଳେ ଦୁଇଟି ଲୋକ ଦେଉଛି, ଇଏ ବି 500 ଟଙ୍କା ପାଉଛନ୍ତି। ଏଇ ଲୋକ ଯେତେବେଳେ ଦୁଇଟି ଲୋକ ଦେଉଛି, ଆପଣ ଇଏ ଲୋକ ବି 500 ଟଙ୍କା ପାଉଛି। ଅର୍ଥାତ୍ ଏଠି ଆପଣ ଦୁଇଟି ଲୋକ ଦେବା ଦ୍ୱାରା ଆପଣ ପାଇଲେ 500 ଟଙ୍କା। ଏ ଲୋକ ଦୁଇଟିକୁ ଆଣିଲା, ଆପଣ ଆଣିନାହାନ୍ତି। ଏ ଲୋକ ଏଇ ଦୁଇ ଲୋକଙ୍କୁ ଆସିଲା ଏଇ ଲୋକ, କିନ୍ତୁ ଆପଣ ଆଣିନାହାନ୍ତି। ଏଠି ଲକ୍ଷ୍ୟ କରନ୍ତୁ, ଏ ଦୁଇଟି ଲୋକ କାହା ତଳେ ଜଏନିଂ କଲେ? ଆପଣଙ୍କ ଲେଫ୍ଟରେ ଏବଂ ରାଇଟ୍ରେ ଜଏନିଂ ହେବା ଦ୍ୱାରା ଇଏ ଲୋକ ତ ପାଇଲେ, ଆପଣ ବି ପାଇପାରିବେ ଆଜ୍ଞା। ଏଠି ଜଣେ, ଏଠି ଜଣେ, ଜଣେ ଜଣେ ଯେତେବେଳେ ଜଏନିଂ କଲେ, ଗୋଟେ ପେୟାର ମ୍ୟାଚିଂ ହେଲା 500। ଏଠି ଦୁଇ ଦୁଇଟା ପେୟାର ମ୍ୟାଚିଂ ହେଲା, ତେଣୁ 500 500, ଏଠି ପୁନର୍ବାର ଆପଣ 1000 ଟଙ୍କା ପାଇବେ। ଦେଖନ୍ତୁ, ଏ ଲୋକ ଦୁଇଟା ଦେବା ଦ୍ୱାରା 500 ଟଙ୍କା ପାଇଲା। ଏ ଲୋକ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବ କି ମୋତେ କୌଣସି ଏକ ଭୁଲ କନସେପ୍ଟରେ ଆମକୁ ଜଏନିଂ କରି ଠକେଇ ଦିଆଗଲା ବୋଲି? ସେ ଜୀବନ ସାରା ଆପଣଙ୍କୁ ମନେ ରଖିବ ଆଜ୍ଞା। ଏପଟେ ବି ସେଇଆ। ତେଣୁ ଇଏ ଲୋକ 500 500 ପାଇବା ପରେ ଆପଣ 1000 ଟଙ୍କା ପାଇଲେ। ତେଣୁ ଏଠି ଯେତେବେଳେ ଆପଣ ଗୋଟିଏ ପେମେଣ୍ଟ ପାଉଛନ୍ତି, ଆମ କମ୍ପାନୀ କହୁଛି ଯେ ଏଠି କେବଳ ପଇସା ପାଇଁ ଆସନ୍ତୁ ନାହିଁ। ଆପଣ ଯେତେବେଳେ ଗୋଟିଏ ପେମେଣ୍ଟ ପାଇବାର ଅଧିକାରୀ ହେଲେ, ସେତେବେଳେ କମ୍ପାନୀ ଆପଣଙ୍କୁ ଗୋଟେ ଡେଜିଗ୍ନେସନ୍ ଦେଉଛି, ଯାହାର ନାଁ ଅଛି ସିଲଭର ଏକ୍ଜିକ୍ୟୁଟିଭ୍। ଆପଣ ହେଇଗଲେ କମ୍ପାନୀର, ଠିକ୍ ଅଛି। ସିଲଭର ଏକ୍ଜିକ୍ୟୁଟିଭ୍ ହେଲା ପରେ ଆପଣଙ୍କର ଏଠି ଗୋଟେ କମ୍ପାନୀ ଲଗାଉଛି, କ୍ୟାପିଂ ସିଷ୍ଟମ୍ ରଖୁଛି। ଆପଣ ଡେଲି ସିଲଭରରେ ଥିଲା ପର୍ଯ୍ୟନ୍ତ 3000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଅର୍ଥାତ୍ ଗୋଟେ ଦିନରେ ଆପଣ ଏପଟରେ ଛଅ ଜଣ, ସେପଟରେ ଛଅ ଜଣ ପଡ଼ିବା ଦ୍ୱାରା ଛଅଟା ପେୟାର ମ୍ୟାଚିଂ ହେଉଛି, ଅର୍ଥାତ୍ ଛଅ ପଞ୍ଚା 30, 3000 ଟଙ୍କା ଆପଣ ପାଇପାରିବେ। ଯଦି ସାତ ଜଣ ଏପଟେ ସାତ ଜଣ ପଡ଼ିଗଲେ, ଏପଟେ ସାତ ଜଣ ପଡ଼ିଗଲେ, ସାତ ପଞ୍ଚା 35, ଅର୍ଥାତ୍ 300, 3500 ଟଙ୍କା। 3500ରୁ ଆପଣ ପାଇପାରିବେ 3000 ଟଙ୍କା। 500 ଟଙ୍କା ଆପଣ କମ୍ପାନୀ ଲାପ୍ସ ହେଇଯିବ। ତେଣୁ ଯଦି ଆପଣ ଆଉ କିଛି ଇନକମ୍ କରିବା ପାଇଁ ଚାହାନ୍ତି, ଆହୁରି ଅଧିକା ବଢ଼ିବା ପାଇଁ ଚାହାନ୍ତି, ଯେଉଁଦିନ ଆପଣ ଟିମ୍ ମିଶିକି ଲେଫ୍ଟରେ 11 ଜଣ, ଏପଟରେ 11 ଜଣ। ଆପଣଙ୍କୁ ଏକା ଦେବାକୁ ପଡ଼ିବ ନାହିଁ। ଟିମ୍ ମିଶିକି ଯେଉଁଦିନ ହେଇଯିବ, ସେଦିନ ଆପଣ ଆଉ ସିଲଭର ନାହାନ୍ତି, ଆପଣ ଆମ କମ୍ପାନୀରେ ହେଇଗଲେ ଗୋଲ୍ଡ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଠିକ୍ ଅଛି। ଏଠି ଆପଣଙ୍କୁ କମ୍ପାନୀ ଗୋଟେ କ୍ୟାପିଂ ଲଗାଇବ, ପର୍ ଡେ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। କେମିତି ନା ଆପଣ ଯେମିତି 11, ଏପଟରେ 11 ଆପଣଙ୍କ ଟିମ୍ ହେଲା, ଆପଣ ଗୋଲ୍ଡ ହେଲେ, ଠିକ୍ ସେଭଳି ଏଇ ଲୋକର ମଧ୍ୟ ଏପଟରେ 11, ଏପଟରେ 11 ହେବ କି ନାହିଁ, କିମ୍ବା ଆର ହେବ କି ନାହିଁ, ଆର ହେବ କି ନାହିଁ? ଯାହାର ହେବ, ସିଏ ଆପଣ ତଳେ ଆସିକି ଆଜ୍ଞା ଗୋଲ୍ଡ ଜାଗାରେ ଲାଗିଯିବ। ଏପଟରେ ଯିଏ ଗୋଲ୍ଡ ହେବ, ସିଏ ଆଜିକା ଏପଟରେ ଜାଗାରେ ଲାଗିଯିବ। ଏଠି ଗୋଟେ ଆଜ୍ଞା ପେୟାର ମ୍ୟାଚିଂ ହେବ, ଗୋଲ୍ଡ ଗୋଲ୍ଡ, ଏଠି ମଧ୍ୟ 500 ପାଇବେ। ସେଇ ଲୋକ ସିଲଭର ଥିଲାବେଳେ 500, ସେଇ ଲୋକ ଯେତେବେଳେ ଗୋଲ୍ଡ ହେଲା, ଏଠି ନୂଆ ଲୋକଙ୍କୁ ଜଏନ୍ କରିବାର ନାହିଁ। ଏଠି ଯେଉଁ ଲୋକ ଆପଣଙ୍କର ସିଲଭରରୁ ଆସିଲେ, 500 ଟଙ୍କା ପାଇଲେ, ସେଇ ଲୋକ ଯେତେବେଳେ ଆପଣଙ୍କର ଗୋଲ୍ଡ ହେଇକି ଜଏନିଂ କଲା, ଆପଣ ପୁନର୍ବାର ତାଙ୍କ କତିରୁ 500 ଟଙ୍କା ପାଇଲେ। କମ୍ପାନୀ କହୁଛି, ଆପଣ ଯେତେବେଳେ ଗୋଲ୍ଡ ହେବେ, କମ୍ପାନୀକୁ ଆପଣଙ୍କୁ ଦେବାକୁ ପଡ଼ିବ 2500 ଟଙ୍କା, କିନ୍ତୁ ହାତରୁ ନୁହେଁ। ଆପଣଙ୍କ 3 ନମ୍ବର, 5 ନମ୍ବର, 7 ନମ୍ବର, 9 ନମ୍ବର ଏବଂ 11 ନମ୍ବର ପେୟାର ପାଞ୍ଚଟି ମାତ୍ର ଲାଇଫ୍ରେ କଟିଯିବ। ଆପଣ ହେଇଗଲେ ଆମର ଗୋଲ୍ଡ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଜୀବନ ସାରା ଯେତେ ଗୋଲ୍ଡ ଆପଣ ଏକ୍ଜିକ୍ୟୁଟିଭ୍ ଆସୁଥିବେ, ସେତେ 500 ପାଇ ଚାଲିଥିବେ। କିନ୍ତୁ ଗୋଲ୍ଡ ହେଲା ପରେ ଆପଣ ସିଲଭର ଇନକମ୍ ବନ୍ଦ ହେଇଯିବ ନାହିଁ। ଗୋଲ୍ଡ ଇନକମ୍ 5000 ପର୍ ଡେ କ୍ୟାପିଂ ଏବଂ ସିଲଭର ଇନକମ୍ ପର୍ ଡେ capping 3000, 5 3 8000 ଟଙ୍କା ପର୍ଯ୍ୟନ୍ତ ପର୍ ଡେ ଆପଣ ପାଇପାରିବେ। ଆସନ୍ତୁ ନେକ୍ସଟ ଷ୍ଟେପ୍। ଯେଉଁଦିନ ଆପଣ କହିବେ ମୋର 8000 ଠାରୁ ଅଧିକା ଇନକମ୍ ଦରକାର ଅଛି ଦିନକୁ, ତାହେଲେ ଆପଣ ଯେଉଁଦିନ ଆପଣଙ୍କ ଲେଫ୍ଟରେ 15 ଜଣ ଗୋଲ୍ଡ, ରାଇଟ୍ରେ 15 ଜଣ ଗୋଲ୍ଡ ହେଇଯିବେ, ସେଦିନ ଆପଣ କମ୍ପାନୀର ହେଲେ ଡାଇମଣ୍ଡ ଡାଇରେକ୍ଟର ହେଇଗଲେ। ଠିକ୍ ଅଛି। ଡାଇମଣ୍ଡ ଡାଇରେକ୍ଟର ଆପଣ କେମିତି ହେଲେ ନା ଆପଣଙ୍କ ଲେଫ୍ଟରେ 15, ଗୋଲ୍ଡ ଥିଲାବେଳେ ଲେଫ୍ଟରେ 15 ହେଲେ, ରାଇଟ୍ରେ 15 ଜଣ ହେଲେ, ଆପଣ ଡାଇମଣ୍ଡ ହେଲେ। ଇଏ ଲୋକକୁ ବି ପଇସା ଦରକାର ଅଛି, ସିଏ ବି ଡାଇମଣ୍ଡ ହେଲା। ଏଇଭଳି ଯେତେ ଡାଇମଣ୍ଡ ଆପଣଙ୍କ ତଳେ ଆସୁଥିବେ, ଏପଟେ ଆପଣଙ୍କ ତଳେ ଆସିକି ପୁନର୍ବାର ଲାଗିଯାଉଥିବେ। ଆ ଦ୍ୱାରା ଏଠି ଗୋଟେ ପେୟାର ମ୍ୟାଚିଂ ହେବ। ଏଠି ଆପଣ 1000 ଟଙ୍କା ପାଇବେ ଆଜ୍ଞା ଡେଲି। ପର୍ ଡେ ଆପଣ 1000 ଟଙ୍କା ପାଇପାରିବେ। ଯେତେ ଡାଇମଣ୍ଡ ଓହ୍ଲଉଥିବେ, ସେତେ ପେୟାରରେ ଆପଣ 1000 ଟଙ୍କା ପାଇ ଚାଲିଥିବେ। ଠିକ୍ ଅଛି। ଏଠି ମଧ୍ୟ ପର୍ ଡେ କ୍ୟାପିଂ ରଖିଛି 20,000। 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ଗୋଟେ ଦିନରେ ଇନକମ୍ କରିପାରିବେ, ଅଧିକା ଇନକମ୍ କରିପାରିବେ ନାହିଁ। ତେଣୁ କମ୍ପାନୀ କହୁଛି, ଏଠି ମଧ୍ୟ ଆପଣଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ, କାରଣ ଡାଇମଣ୍ଡ ଲେବୁଲଟାକୁ, ଡାଇମଣ୍ଡ ଆଇଡ଼ିଟାକୁ ଟପ୍ ଅପ୍ କରିବା ପାଇଁ। ଏଠି ବି କମ୍ପାନୀ କହୁଛି, ଆପଣଙ୍କ ହାତରୁ ଦେବାକୁ ପଡ଼ିବ ନାହିଁ। ଆପଣ 3 ନମ୍ବର ପେୟାର ପାଇବେ, ପାଇବେ ନାହିଁ, 4 ପାଇବେ, 5 ପାଇବେ, 6 ପାଇବେ ନାହିଁ, 7, 8 ପାଇବେ, 9 ନମ୍ବର ପେୟାର ପାଇପାରିବେ ନାହିଁ, ତାପରେ 12 ପାଇପାରିବେ ନାହିଁ, 15 ପାଇପାରିବେନି। ମାତ୍ର ଏଇ ପାଞ୍ଚଟି ଜୀବନକାଳ ଭିତରେ ଆପଣ ପାଇପାରିବେ ନାହିଁ। କିନ୍ତୁ ଆଉ ସମସ୍ତ ପ୍ରଡ଼କ୍ଟ ବା ସରି, ସମସ୍ତ ମ୍ୟାଚିଂ ଗୁଡ଼ାକ ଆପଣ ପାଇପାରିବେ। ଓକେ। ତେଣୁ ଏଠି ଆପଣ ଦେଖନ୍ତୁ, ଡାଇମଣ୍ଡ ହେଲା ପରେ ଆପଣ ଗୋଲ୍ଡ ଇନକମ୍ ବନ୍ଦ ହେବ ନାହିଁ, ଗୋଲ୍ଡ ହେଲା ପରେ ଆପଣ ସିଲଭର ଇନକମ୍ ବନ୍ଦ ହେବ ନାହିଁ, କାରଣ ସିଲଭର 3000, ଗୋଲ୍ଡ ଆପଣଙ୍କର 5000 ଏବଂ ଡାଇମଣ୍ଡ ଇନକମ୍ ଆପଣଙ୍କର 20,000। ଟୋଟାଲ ଆପଣଙ୍କର 28,000 ଟଙ୍କା ପର୍ ଡେ ଆପଣ ଚାହିଁଲେ ଇନକମ୍ କରିପାରିବେ, କମ୍ପାନୀରୁ ପର୍ ଡେ ଇନକମ୍ କରିପାରିବେ। ଇଏ ଥିଲା ଆପଣଙ୍କର ମ୍ୟାଚିଂ ଇନକମ୍। ଆସନ୍ତୁ ଜାଣିବା ଡାଇରେକ୍ଟ ସ୍ପନ୍ସର ଇନକମ୍ କ'ଣ।